ନମସ୍କାର, ସିମ୍ପଲ୍ ଲାଇଫ୍ ମୋନିକାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମୋନିକା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଡିଫରେଣ୍ଟ ରେସିପି, ଯାହାକୁ କି ଆପଣ ଗୋଟେ ପ୍ରକାରର ବନେଇବେ ସତ, କିନ୍ତୁ ପାଇବେ ୟାର ତିନି ପ୍ରକାରର ଟେଷ୍ଟ। ମାନେ ଏଇ ରେସିପିଟି ହେଲା 3 ଇନ୍ 1 ରେସିପି, ଯାହାକୁ କି ଆପଣମାନେ ଅତି ସହଜରେ ଅଳ୍ପ ସମୟରେ ଘରେ ବନେଇକି ରେଡ଼ି କରିପାରିବେ। ଏବଂ ଏଇ ରେସିପିଟି ପାଟିରେ ଦଉ ଦଉ ଏମିତି ମିଳେଇଯିବ ଯେ ଘରେ ସମସ୍ତଙ୍କର ସବୁବେଳେ ଏଇ ରେସିପିଟି ବନେଇବାର ନିଶ୍ଚୟ ଡିମାଣ୍ଡ ହେବ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ କପ୍ ସୁଜି ନେଇ ନେଇଥିଲି। ସେଇ ସୁଜିଟିକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ସେଇ କପ୍ରେ ହିଁ ମୁଁ ମାପ କରିକିନା 1/4 କପ୍ ଅଫ୍ ଚିନି ଆଡ଼୍ କରିଛି। ଏସବୁକୁ ଏବେ ଆମକୁ ପୁରା ଫାଇନଲି ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ପୁରା ଫାଇନଲି ଗ୍ରାଇଣ୍ଡ ହେଇଗଲା ପରେ ଦେଖିପାରୁଥିବେ, ଆମର ପୁରା ଫାଇନ୍ ଗ୍ରାଇଣ୍ଡ ହେଇଯାଇଛି। ଆପଣମାନେ ଯେତେ ପାରିବେ ୟାକୁ ପୁରା ପଲିସ୍ କରିନେବେ, ତାହେଲେ ଆପଣଙ୍କର ରେସିପିଟି ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଯେହେତୁ ଆମେ ଖୁଆ ବା ମାୱା ୟୁଜ୍ କରିନେ, ତ ତା'ର କମି ପୂରା କରିବା ପାଇଁ ଏଇଠି ମୁଁ ଏଡ଼୍ କରିଛି 4 ବଡ଼ ଚାମଚ ମିଲ୍କ ପାଉଡ଼ର। ତ ଏଇ ରେସିପିରେ ଏଇ ମିଲ୍କ ପାଉଡ଼ରର ବହୁତ ହି ବଢ଼ିଆ ତା'ର ଟେଷ୍ଟ ଆସିବ ଏବଂ ଆପଣଙ୍କର ଯେଉଁ ରେସିପିଟିକୁ ବହୁତ ଭଲ ଭାବରେ ଏନହାନ୍ସ କରିବ, ଆଉ ଯେଉଁଥିରେ କି ଆମର ରେସିପିର ଟେଷ୍ଟ ଆପଣମାନଙ୍କୁ ଡିଫରେଣ୍ଟ ଆସିବ। ତ ଏବେ ସେଇ କପ୍ରେ ମୁଁ ଗୋଟେ କପ୍ ନର୍ମାଲ୍ ଟେମ୍ପରେଚରରେ ଥିବା କ୍ଷୀରକୁ ଏଡ଼୍ କରୁଛି। ଅଳ୍ପ ଅଳ୍ପ ପରିମାଣରେ ଦେଇକିନା ମୁଁ ୱିସ୍କର ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଆପଣମାନେ ଯେଉଁ ବି ଷ୍ଟେଜ୍ରେ ଥିବା କ୍ଷୀର ଏଡ଼୍ କରିପାରିବେ, ମାନେ ଯେମିତିକି ଥଣ୍ଡା ହେଉ ବା ଗରମ ହେଉ ବା ରୁମ୍ ଟେମ୍ପରେଚରରେ ହେଉ। ମୁଁ ଏଠି ରୁମ୍ ଟେମ୍ପରେଚରରେ ବା ନର୍ମାଲ୍ ଟେମ୍ପରେଚରରେ ଥିବା କ୍ଷୀରକୁ ଏଡ଼୍ କରିଛି। ତ ଏବେ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି ସବୁଗୁଡ଼ାକୁ। ଏଇ ସମୟରେ ଆପଣମାନେ ଚାହିଁଲେ ଏଠି କିଛି ଇଲାଇଚି ପାଉଡ଼ର ମଧ୍ୟ ଏଡ଼୍ କରିପାରିବେ। ୟାକୁ ମୁଁ ଏବେ 20 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ଏବେ 20 ମିନିଟ୍ସ ଏଇଠି ହେଇଗଲାଣି। ତ ଦେଖିନେବା ଚାଲନ୍ତୁ, ଆମର ଏଇ ଯେଉଁ ସୁଜିର ବେଟରଟି କେତେ ଭଲ ଭାବରେ ପୁରା ଫ୍ଲଫି ହେଇଛି ବା ସେଟ୍ ହେଇଯାଇଛି। ତ ମୋର ଯେତିକି କନସିଷ୍ଟେନ୍ସି ଦରକାର ଥିଲା, ଏଇଥିରେ ମୋର ସେତିକି ରହିଛି। ମାନେ ଏଇଥିରେ ଯେଉଁ ବଳକା କ୍ଷୀର ମୋର ରହିଯାଇଛି କପ୍ରେ, ଏଇଟା ମୋତେ ଏବେ ଆଉ ଦରକାର ନାହିଁ। ତ ମୁଁ ୟାକୁ ସାଇଡ଼୍ କରି ରଖିନେବି। ତ ଯଦି ଆପଣଙ୍କୁ ଲାଗିବ ଟିକେ ଗାଢ଼ ହେଉଛି, ତାହେଲେ ଆପଣମାନେ ଅଳ୍ପ ଟିକେ କ୍ଷୀର ଏଡ଼୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ପାଉଡ଼ର ୟୁଜ୍ କରିଛି। ଏଥିରେ ଧ୍ୟାନ ଦେବେ, ବେକିଂ ପାଉଡ଼ର ୟୁଜ୍ କରିବେ, ବେକିଂ ସୋଡ଼ା ନୁହେଁ। ଦୁଇଟି ଅଲଗା ଅଲଗା ଜିନିଷ। ବେକିଂ ପାଉଡ଼ର ୟୁଜ୍ କରିବେ। ତ ଭଲ ଭାବରେ ଏବେ ମୁଁ ହ୍ୱିସ୍କର ସାହାଯ୍ୟରେ ପୁରା ମିଶ୍ରଣଟାକୁ ମିଶାଇ ନେଉଛି। ତାପରେ ଏବେ କ'ଣ କରିବା ନା, ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି ବା କେକ୍ ମୋଲ୍ଡ ନେଇଯାଇଛି। ତ ଏଇଥିରେ ଏବେ ମୁଁ ଏଇ ଯେଉଁ ମିଶ୍ରଣଟି ଅଛି, ତାକୁ ମୁଁ ଏବେ ବେକ୍ କରିବି। ତ ଏବେ କେକ୍ର ମୋଲ୍ଡଟାକୁ ମୁଁ ଟିକେ ତେଲ ଦେଇକିନା ଭଲ ଭାବରେ ଗ୍ରୀସ୍ କରିନେଉଛି, ଯେଉଁଥିପାଇଁ କି ଆମର ଏଇ ଯେଉଁ ମିଶ୍ରଣଟି ଅଛି, କୁକ୍ ହେଲା ବେଳେ ତଳେ ଲାଗିବ ନାହିଁ ଆଉ ଇଜିଲି ଆମର ଡିମୋଲ୍ଡ ହେଇଯିବ। ତ ଖାଲି ତେଲ ଦେଲେ ତ ହେବନି, ଟିକେ କିଛି ପାଉଡ଼ର ଅଂଶ ନଦେଲେ ଏଇଟା ଆମର ଭଲ ଭାବରେ ବାହାରିବନି। ତ ତେଣୁକରି ଏଇଠି ମୁଁ 2 ପିଞ୍ଚ ଯେଉଁ ମଇଦାକୁ ଏଠି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ତାପରେ ଏଇ ଯେଉଁ ବେଟରଟା ବନେଇକି ରଖିଥିଲି, ସେଇ ବେଟରଟାକୁ ଏବେ ଏଇଠି ମୁଁ ଏଡ଼୍ କରିଦେଉଛି। ତ ଏବେ ମୁଁ ଏଇଟାକୁ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକିନା ତାପରେ ଏଇଠି ମୁଁ ତାକୁ କେକ୍ ଟିନ୍ରେ ଏଡ଼୍ କରିଦେଉଛି। ତ ଏଇ ଯେଉଁ ଆମେ ବେଟରଟାରେ ବେକିଂ ପାଉଡ଼ରକୁ ୟୁଜ୍ କରିଛେ, ତ ୟା ଭିତରେ ଆମର ଯେଉଁ ଫର୍ମେଟ୍ ହେଇଥିବ, ତେଣୁକରି ଏଥିରେ ବବଲ୍ସ ବନିବା ଆରମ୍ଭ ହୋଇଯାଇଥିବ। ତ ତେଣୁକରି ଏମିତି ଟ୍ୟାପ୍ କରିନେବେ, ଯେଉଁଦ୍ୱାରା କି ଏଥିରେ ଯେଉଁ ବବଲ୍ସ ହେଇଥିବ, ସେଗୁଡ଼ା ସବୁ ବାହାରି ଆସିବ ଏବଂ ଆମର ରେସିପିଟି ପୁରା ପରଫେକ୍ଟଲି କୁକ୍ ହେଇଯିବ। ତ ମୁଁ ଆଗରୁ ଗୋଟେ କରେଇକୁ, ତଳ ବେସ୍ ତ ମୋଟା ଥିବା ବାଲା କରେଇକୁ ଗୋଟେ ପ୍ରିହିଟ୍ କରିନେଇଥିଲି 5ରୁ 8 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। ଏବେ ଏମିତି ଗୋଟେ ଷ୍ଟାଣ୍ଡ ମୁଁ ୟୁଜ୍ କରିଛି। ଷ୍ଟାଣ୍ଡ ଉପରେ ମୁଁ ଏଇ ଯେଉଁ କେକ୍ର ଯେଉଁ ମୋଲ୍ଡଟାକୁ ଏବେ ଏଠି ରଖିଦେବି। ତାପରେ ଆପଣ ତାକୁ ଢଙ୍କେଇ ଦେବି ଏବଂ ୟାକୁ ମୁଁ କୁକ୍ କରିବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯଦି କରେଇର ବେସ୍ଟି ମୋଟା ଥିବ, ତାହେଲେ ଆପଣମାନେ ଏମିତି ହିଁ ବେକ୍ କରିନେବେ। ଯଦି ଟିକେ ପତଳା ବେସ୍ ବାଲା କରେଇ ନେଇଛନ୍ତି, ତାହେଲେ ଲୁଣ ବା ବାଲି ଦେଇକିନା ତାପରେ ଏମିତି ପ୍ରିହିଟ୍ କରିକିନା ଏମିତି ଆପଣମାନେ ବେକ୍ କରିପାରିବେ। ତ ଦେଖିପାରୁଥିବେ, ପାଖାପାଖି 40 ମିନିଟ୍ସ ପରେ ଆମର ଏଇ ଯେଉଁ ବେକ୍ ହେଇଗଲାଣି ଏଇ ରେସିପିଟି। ତ ଏଇଠି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଟିକେ ଥଣ୍ଡା ହେଇଗଲା ପରେ ଏବେ ମୁଁ ୟାକୁ ଛୁରୀ ସାହାଯ୍ୟରେ ଏମିତି ଟିକେ ସାଇଡ଼୍ ଗୁଡ଼ାକୁ ଚଲେଇ ନେଉଛି, ଯେଉଁଦ୍ୱାରା କି ଆମର ରେସିପିଟି ମାନେ ଯେଉଁ ଆମେ ବନେଇଲେ, କୁକ୍ କଲେ, ସେଇଟା ଏବେ ଆମର ଭଲ ଭାବରେ ଏଇଠି ବାହାରିଗଲା। ତ ଏଇଥିରେ ଏଇ ରେସିପିଟି ସମାପ୍ତ ହେଇନି। ଏବେ ୟାର ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଏବେ ଆମେମାନେ ପ୍ରସ୍ତୁତ କରିବା। ତ ଏଇ ରେସିପିଟିକୁ ଆଉ ଟିକେ ଭଲ ଭାବରେ ଟୁଇଷ୍ଟ ଦେବା ପାଇଁ ଏବେ ମୁଁ ଗୋଟେ ପ୍ୟାନ୍ରେ ହାଫ୍ କପ୍ ମୁଁ ଏଠି ନେଇ ନେଇଛି ଚିନି, ଆଉ ସେଇ ପରିମାଣରେ ମୁଁ ଏଠି ନେଇ ନେଇଛି ପାଣି। ମାନେ ହାଫ୍ କପ୍ ଯଦି ମୁଁ ଚିନି ଆଡ଼୍ କରିଛି, ହାଫ୍ କପ୍ ମୁଁ ଏଠି ପାଣି ମଧ୍ୟ ଆଡ଼୍ କରିଛି। ଆଉ ୟାକୁ ଏବେ ଆମକୁ କ୍ୟାରାମେଲାଇଜ୍ ହେବାର ନାହିଁ ବା ପୁରା ଗାଢ଼ ମିଶ୍ରଣଟି ବନେଇବାର ନାହିଁ। ଯେମିତିକି ହାଲକା ଟିକେ ଚେପଚେପିଆ ହାତକୁ ଲାଗିବ, ସେଇ ଭଳିଆ ହିଁ ଆମକୁ ଏଟାକୁ ପ୍ରସ୍ତୁତ କରିବାର ଅଛି, ମାନେ ଗୋଟେ ସିରପ୍ ପ୍ରସ୍ତୁତ କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଇଟାକୁ ମିଶାଇ ନେଉଛି ଆଉ ଫ୍ଲେମ୍ଟାକୁ ରଖିଛି ମିଡ଼ିୟମ୍ ଟୁ ହାଇରେ। ତ ଯେହେତୁ ଆମେ ଏଇ ଯେଉଁ ପ୍ରୋସେସ୍ଟି ଟିକେ ଜଲ୍ଦି ହେଇଯିବ, ସେଇଥିପାଇଁ ଯଦି ସମୟ ଥିବ, ଆପଣମାନେ ହାତରେ ସମୟ ରଖିକି ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି, ଯେଉଁଦ୍ୱାରା କି ଆମର ଚିନିଟା ତଳେ ନ ଲାଗୁ ଏବଂ ଭଲ ଭାବରେ ମିକ୍ସ ହେଇଯାଉ ଆଉ ଆମର ଏଇ ଯେଉଁ ସିରପ୍ଟି ଭଲ ଭାବରେ ପ୍ରସ୍ତୁତ ହେଇଯାଉ। ତ ଦେଖିପାରୁଥିବେ, ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଗ୍ୟାସଟାକୁ ବନ୍ଦ କରିଦେଇଛି। ତାପରେ ୟାକୁ ଆମେ ଯେଉଁ ବେକ୍ କରିଥିଲେ, ତାକୁ ଏବେ ଆମେ ସେପ୍ ଦେଇନେବା। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେବେ। ମୁଁ ଏଠି ସ୍କୋୟାର ସେପ୍ ଦେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେଉଁ ବି ସେପ୍ ଦେଇପାରନ୍ତି। ତ ଏଠି ମୁଁ ସେଇ ଦେଖୁଥିଲି କେମିତି ସେପ୍ ଦେଲେ ଏଇଟା ଭଲ ଆସିବ। ତ ତାପରେ ମୁଁ ଡିସାଇଡ଼୍ କଲି ନା ସ୍କୋୟାର ସେପ୍ଟା ହିଁ ବେଷ୍ଟ ହେବ। ତ ଆପଣମାନେ ଯଦି ଚାହିଁବେ, ଏଇ ଯେଉଁ ବେକ୍ କଲେ ତାକୁ ଆଉ ଟିକେ ଡାର୍କ ବ୍ରାଉନ୍ କରିପାରିବେ। ଏଇଠି ମୁଁ ହାଲକା ଟିକେ ଗୋଲ୍ଡେନ୍ ରହିଛି, ମୁଁ ସେମିତି ହିଁ ଏଟାକୁ ବନ୍ଦ କରିଦେଇଥିଲି। ଆପଣମାନେ ଚାହିଁଲେ ବେକ୍ କଲାବେଳେ ଆଉ ଟିକେ ସମୟ ଗ୍ୟାସ୍ରେ ଛାଡ଼ିଦେବେ, ଏଇଟା ପୁରା ଡାର୍କ ବ୍ରାଉନ୍ ହେଇଯିବ। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, କେତେ ଫ୍ଲଫି ହେଇଛି। ଆଉ ଟେଷ୍ଟ ତ ଆପଣମାନେ ନିଶ୍ଚୟ ଥରେ ବନେଇଲେ ହିଁ ଖାଇ ଜାଣିପାରିବେ ଖାଇଲା ପରେ। ତ ଏବେ କ'ଣ ହେଲା ନା, ଏଠି ତ ମୁଁ ସେପ୍ ତ କରିନେଲି, ତାପରେ ଆମେ ଯେଉଁ ସିରପ୍ଟା ବନେଇଥିଲେ ସେଟାର ୟୁଜ୍ ଏବେ ଏଇଠି ହେବ। ତ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଏଇଠି ମୁଁ ଏବେ ତା ଉପର ଉପର ସବୁ ଏଠି ସିରପ୍ଟାକୁ ଏଡ଼୍ କରିଦେଉଛି, ଯେଉଁଦ୍ୱାରା କି ଆମର ଏଇ ଯେଉଁ ବେକ୍ କରିଥିଲେ ସୁଜିର ମିଶ୍ରଣଟିକୁ, ତା ଭିତରେ ଏବେ ଆମର ଏଇ ଯେଉଁ ସିରପ୍ଟି ଅବଜର୍ଭ ହେବ ଆଉ ତାକୁ ଶୋକି ନେବ। ତାହେଲେ ଆମର ଯେଉଁ ରେସିପିଟି ପୁରା ପରଫେକ୍ଟଲି ବନିକି ରେଡ଼ି ହେଇଯିବ। ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ଯେଉଁଦ୍ୱାରା କି ଭଲ ଭାବରେ ସୁଜିର ମିଶ୍ରଣଟିରେ ଆମର ଯେଉଁ ସିରପ୍ଟି ଭଲ ଭାବରେ ଆବଜର୍ଭ ହେଇପାରିବ। ଏଇ ରେସିପିଟିକୁ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଏବଂ ଏଇଥିରେ ମୁଁ ଆପଣମାନଙ୍କୁ ଆଗରୁ ଥରେ କହିଲି ନା କି ତିନି ପ୍ରକାରର ଟେଷ୍ଟ ପାଇବେ। ଏଥିରେ କେଉଁ କେଉଁ ଟେଷ୍ଟ ପାଇବେ, ସେଇଟା ମୁଁ ନିଶ୍ଚୟ ଥରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଥିରେ ଆପଣମାନେ କେକ୍ ଟାଇପ୍ର ତ ନିଶ୍ଚୟ ହିଁ ଲାଗିବ, ତାପରେ ଏଇଟା ଗୋଲାପଜାମୁନର ବି ଟେଷ୍ଟ ଆସିବ ଏବଂ ଛେନାପୋଡ଼ର ଟେଷ୍ଟ ମଧ୍ୟ ଏଇ ରେସିପିରେ ନିଶ୍ଚୟ ପାଇବେ। ତ ଏଇଠି ମୁଁ ଆଉ ରହିପାରିଲିନି, ଟିକେ ଟେଷ୍ଟ କରିନେଉଛି। ଆଉ ଟେଷ୍ଟ କଲାବେଳେ ପାଟିରେ ତ ଯେମିତି ମିଶିଗଲା ଏବଂ ଯେଉଁ ତିନି ପ୍ରକାରର ଟେଷ୍ଟଟା ଯେଉଁ ମୁହଁରେ ବ୍ଲାଷ୍ଟ ହେଲା ନା, ସେଇଟା ଆପଣମାନେ ଘରେ ନିଶ୍ଚୟ ଥରେ ବନେଇଲେ ହିଁ ଜାଣିପାରିବେ। ତ ଏଇ ରେସିପିଟିକୁ ଏଇ ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେନି।